ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମାଳିକା ବର୍ଣ୍ଣିତ ସେ ପୀଠ ପାରାଦୀପର ରତ୍ନବଟ। ଗତ ଅଧ୍ୟାୟରେ ଆମେ ଉଦୟବଟ କଥା ଆଲୋଚନା କରିଛେ, କିନ୍ତୁ ପାରାଦୀପରେ ଆଉ ଗୋଟିଏ ବଟ ରହିଛି, ତାର ନାମ ହେଉଛି ରତ୍ନବଟ। ମାଳିକା ବର୍ଣ୍ଣିତ ଏ ସ୍ଥାନ ମାଳିକାରେ ବର୍ଣ୍ଣନା ହେଇଥିବାରୁ ଆମେ ସେଇଥିପାଇଁ ଏଇ ବଟର ବିଷୟ ଆଜିର ବିଷୟରେ ଆମେ ଅଧ୍ୟାୟରେ ଆମେ ଆଲୋଚନା କରୁଛେ, ଯେହେତୁ ମାଳିକାରେ ଲେଖା ଅଛି ଏ ବଟ ବିଷୟରେ। କାହିଁକି ଏହାର ନାମ ରତ୍ନବଟ ହେଲା? ଏ ରତ୍ନବଟରେ ସେ ସନ୍ଥ ମହାତ୍ମା ମହାପୁରୁଷ କିଏ ରହୁଥିଲେ? ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଯାହାଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଛନ୍ତି। ଆମେ କାହିଁକି କହୁଛୁ ନା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ? ଯେଉଁ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଉପରେ ଅଚ୍ୟୁତ କହିଛନ୍ତି ମାଳିକାରେ, କହିଲେ ବାବୁରେ, 318 ମାଳିକା ମଧ୍ୟରେ ନବଖଣ୍ଡ ନିର୍ଘଣ୍ଟ 16 ମଣ୍ଡଳର ଭକତ ରଖିବେ ଅଚ୍ୟୁତ କରିଛି ଆଣ୍ଟ।
ଅଚ୍ୟୁତ କରିଛି ଆଣ୍ଟ ହେ ସୁଜନେ, ଅଚ୍ୟୁତ କରିଛି ଆଣ୍ଟ, ଅଚ୍ୟୁତ କରିଛି ଆଣ୍ଟ ହେ ସୁଜନେ, ଅଚ୍ୟୁତ କରିଛି ଆଣ୍ଟ।
318 ମାଳିକା ମଧ୍ୟରେ ନବଖଣ୍ଡ ନିର୍ଘଣ୍ଟ, 318 ମାଳିକା ଭିତରେ ଶ୍ରେଷ୍ଠ ମାଳିକାଟା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ରାମରେ, ସେଟା କ'ଣ ନା ଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଉ 16 ମଣ୍ଡଳର ଭକତ ରଖିବେ ଅଚ୍ୟୁତ କରିଛି ଆଣ୍ଟ। 16 ମଣ୍ଡଳର ଭକ୍ତମାନେ ଏଇ ଗ୍ରନ୍ଥଟାକୁ ନିଶ୍ଚିତ ରଖିଥିବେ। ଆଉ କେଉଁ ମାଳିକା ରଖନ୍ତୁ ବା ନ ରଖନ୍ତୁ, ସମସ୍ତଙ୍କ ପାଖରେ 16 ମଣ୍ଡଳ ମୋ ଭକ୍ତମାନଙ୍କ ପାଖରେ ଇଏ ନବଖଣ୍ଡ ନିର୍ଘଣ୍ଟଟି ଥିବ, ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ସେଇ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ମହାପୁରୁଷ ଏ ରତ୍ନ ବଟ ବିଷୟରେ ଲେଖିଛନ୍ତି। କ'ଣ ରତ୍ନବଟ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ ଜ୍ଞାନୀ ଗୁଣୀ ମଣ୍ଡଳୀ? କହିଲେ ବାବୁରେ, ପୂର୍ବ ଭାଗେ ମାଛ ଚିତଳ ରହିଛି, ସେଦିନ ଦର୍ଶନ ଯୋଗ, ସାରଳା ମଣ୍ଡଳୀ ଦର୍ଶନ ମାଗିବ, ସେଦିନ ଚୂଳ ଭାଙ୍ଗିବ।
ସାରଳା ମଣ୍ଡଳେ ଦର୍ଶନ ମାଗିବ, ସେଦିନ ଚୂଳ ଭାଙ୍ଗିବ, ସେଦିନ ଚୂଳ ଭାଙ୍ଗିବ
ହେ ସୁଜନେ, ସେଦିନ ଚୂଳ
ଭାଙ୍ଗିବ।
ପୂର୍ବ ଭାଗେ ମାଛ ଚିତଳ ରହିଛି, ସେଦିନ ଦର୍ଶନ ଯୋଗ, ସାରଳା ମଣ୍ଡଳୀ ଦର୍ଶନ ମାଗିବ, ସେଦିନ ଚୂଳ ମାଗିବ। ବାଣୀକ୍ଷେତ୍ର ଭାବରେ ସାରା ସଂସାର ଯିଏ ପ୍ରତିଷ୍ଠିତ ସେ ହେଉଛି ସାରଳା ମଣ୍ଡଳ, ଜଗତସିଂହପୁର ଜିଲ୍ଲା। ତେଣୁ ମହାପୁରୁଷ କହୁଛନ୍ତି ସେଇ ରତ୍ନବଟ ବିଷୟରେ କ'ଣ କହିଲେ ନା, ରତ୍ନବଟ ମୂଳେ ଧାରେ ଫିଟିବ, ରତ୍ନାବତୀ ନାମ ହେବ।
ବଟରେ ଉଭୟ ମିଳିବେ, ମୋ ବଚନ ଅଟେ ଧ୍ରୁବ।
ମୋ ବଚନ ଅଟେ ଧ୍ରୁବ ହେ ସୁଜନେ, ମୋ ବଚନ ଅଟେ ଧ୍ରୁବ, ମୋ ବଚନ ଅଟେ ଧ୍ରୁବ ହେ ସୁଜନେ, ମୋ ବଚନ ଅଟେ ଧ୍ରୁବ।
ରତ୍ନବଟ ମୂଳେ ଧାରେକ ଫିଟିବ, ରତ୍ନବତୀ ନାମ ହେବ। କେତେବେଳେ ନା ଯେତେବେଳେ ଚିତଳ ମାଛ ପୂର୍ବ ଦିଗରୁ ବାହାରିକି ଆସିବ। ଜ୍ଞାନୀ ଗୁଣିମଣ୍ଡଳୀ, ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ। ଜ୍ଞାନୀ ଗୁଣିମଣ୍ଡଳୀ, କେତେବେଳେ ନା ଯେତେବେଳେ କୁଜଙ୍ଗ ଅଞ୍ଚଳ ଜଳରେ ବୁଡ଼ିବ, ଯେତେବେଳେ ପାରାଦୀପଟାରେ ସେ ଅମୁଆ ଦେଉଳଟି ଖୋଲିବ। ମହାପୁରୁଷ କହିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ। ତେଣୁ ସେଇ ରତ୍ନବଟରୁ ଧାରେକ ଫିଟି ରତ୍ନାବତୀ ନାମରେ ପ୍ରବାହିତ ହେବ ବୋଲି ଅଚ୍ୟୁତାନନ୍ଦ ମାଳିକାରେ କହିଲେ। ତେଣୁ ସେଇ ରତ୍ନବଟର ମାହାତ୍ମ୍ୟ କ'ଣ ନା ସେଠାରେ ଜଣେ ଋଷି ଯିଏ ଥିଲେ, ତାଙ୍କର ନାମ ହେଉଛି କପିଳ ମହାମୁନି। ଏ ରତ୍ନବଟ, ଜ୍ଞାନୀ ଗୁଣିମଣ୍ଡଳୀ, କପିଳ ମହାମୁନିଙ୍କର ଇଏ ହେଉଛି ସାଧନା ପୀଠ, ଯାହାଙ୍କର ବାପାଙ୍କ ନାମ ମକରନ୍ଦ, ମାତାଙ୍କ ନାମ ଥିଲା ଦେବମତୀ। କପିଳ ମହାମୁନି ଯାହାଙ୍କର ଅଭିଶାପ ପାଇ 60,000 ସଗରପୁତ୍ରମାନେ ଭସ୍ମୀଭୂତ ହୋଇଯାଇଥିଲେ। ଆଉ ସେଇ 60,000 ସଗରପୁତ୍ରକୁ ଉଦ୍ଧାର କରିବା ପାଇଁ ସ୍ୱୟଂ ଭଗୀରଥ ସ୍ୱର୍ଗର ମନ୍ଦାକିନୀ ପତିତ ପାବନୀ ଗଙ୍ଗାଙ୍କୁ ଧରାବତରଣ କରିବା ପାଇଁ ତପସ୍ୟା, ଘୋର କଠୋର ତପସ୍ୟା କରିଥିଲେ। ଧ୍ୟାନ ଦେବେ, ଭଗୀରଥଙ୍କର ଉଦ୍ଦେଶ୍ୟ କେବଳ ନିଜର ବଂଶକୁ, ପିତୃପୁରୁଷଙ୍କୁ ଉଦ୍ଧାର କରିବା ଥିଲା, ଗଙ୍ଗାଙ୍କୁ ଆଣିବାର। ସେ ଯଦି ଗଙ୍ଗାଙ୍କୁ ନିଜ କଠୋର ତପସ୍ୟା ବଳରେ ଧରାବତରଣ କଲେ, କେବଳ ପିତୃପୁରୁଷଙ୍କୁ ଉଦ୍ଧାର କରିବାର ଉଦ୍ଦେଶ୍ୟ ଥିଲା। କିନ୍ତୁ ମହାମୁନି କପିଳ ନିଜର ସାଧନା ମାର୍ଗରେ, ନିଜର ଯୋଗ ମାର୍ଗରେ ଜାଣିଲେ, ଯେଉଁ ପତିତ ପାବନୀ ଗଙ୍ଗାଙ୍କର ସ୍ପର୍ଶରେ 60,000 ସଗର ବଂଶମାନେ, ପୁତ୍ରମାନେ ଉଦ୍ଧାର ପାଇଯିବେ। ତେଣୁ ସେଇ ଗଙ୍ଗା ଯଦି ଏ ଧରାବତରଣ ହେଇ ଇଏ ମର୍ତ୍ତ୍ୟମଣ୍ଡଳରେ ସଦାସର୍ବଦା ରହିଯାଆନ୍ତି, ତାହେଲେ ଏ ଜଗତରେ ସଂସାରରେ ପାପୀମାନଙ୍କର କେତେ କଲ୍ୟାଣ ନ ହେବ, ଚିନ୍ତା କରନ୍ତୁ। ହି ଜ୍ଞାନୀ ଗୁଣୀମଣ୍ଡଳୀ, ଭଗୀରଥଙ୍କର ଉଦ୍ଦେଶ୍ୟ ଥିଲା କେବଳ ଗଙ୍ଗା ନିସ୍ୱାର୍ଥ, ନିଜ ସ୍ୱାର୍ଥ ଚିନ୍ତା କରି ସେ ଗଙ୍ଗାଙ୍କୁ ଧରାବତରଣ କରିଥିଲେ, ମୋର ବଂଶମାନେ, ପିତୃପୁରୁଷମାନେ ଉଦ୍ଧାର ପାଆନ୍ତୁ। କିନ୍ତୁ ଯିଏ ସନ୍ଥ, ଯିଏ ମହାତ୍ମା, ଯିଏ ମହାମୁନି, ତାଙ୍କର ଉଦ୍ଦେଶ୍ୟ ସ୍ୱାର୍ଥ ନୁହେଁ, ପରମାର୍ଥ ଚିନ୍ତା ଥାଏ। ତେଣୁ କପିଳ ମହାମୁନି ଚିନ୍ତା କଲେ ଯେ ମୁଁ ଅଭିଶାପ ଦ୍ୱାରା ଯେଉଁ 60,000 ସଗର ପୁତ୍ରମାନେ ଆଜି ଭସ୍ମୀଭୂତ ହେଇଛନ୍ତି, ତାକୁ ଉଦ୍ଧାର କରିବା ପାଇଁ ସେଇ ସଗର ବଂଶରେ ଜନ୍ମ ହେଇଛି ଭଗୀରଥ, ଗଙ୍ଗାକୁ ଧରାବତରଣ କରୁଛି। କିନ୍ତୁ ସେଇ ଗଙ୍ଗା ଯଦି ପ୍ରବାହିତ ହେଇ ସଦାସର୍ବଦା ରହିଯିବେ, ତାହେଲେ କେତେ ପାପି ତାପି ତରିଯିବେ ସେ ଗଙ୍ଗା ସ୍ପର୍ଶରେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ସେଇ କପିଳ ମହାମୁନି, ଜ୍ଞାନୀ ଗୁଣିମଣ୍ଡଳୀ, ଯାହାଙ୍କର ସାଧନା ପୀଠ ହେଉଛି ଏଇ ରତ୍ନବଟ।
ଜୟ।
ଏଇ ରତ୍ନବଟରେ ଘୋର ତପସ୍ୟା କରିଥିଲେ ଏବଂ ଯିଏ ଯାହାଙ୍କୁ କୁହାଯାଏ ନାରାୟଣଙ୍କର ଏକ ଅଂଶ ବୋଲି। ଭଗବାନଙ୍କର 24 ଅବତାର ଭିତରେ ଗୋଟିଏ ଅବତାର ନାମ ହେଉଛି କପିଳ ଦେବ ଅବତାର। ଆମେ ଜାଣିଛେ କଥା। ଶ୍ରୀମଦ ଭାଗବତ ମହାପୁରାଣ ମହାମୁନି ବ୍ୟାସ ରଚନା କଲେ, ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ। ସେଥିରେ ଅବତାରମାନଙ୍କର ସଂଖ୍ୟା କୁହାଯାଇଛି 24 ଅବତାର ଭଗବାନଙ୍କର। ଇଏ 24 ଅବତାର ଭିତରେ ଗୋଟିଏ ଅବତାର ଭଗବାନଙ୍କର ହେଉଛି କ'ଣ ନା କପିଳ ଦେବ ଅବତାର। ତେଣୁ ସେଇ କପିଳ ମହାମୁନି ନାରାୟଣଙ୍କର ଏକ ଅଂଶ ବା ଅବତାର। ତେଣୁ ସେଇ କପିଳ ମହାମୁନି ସେଠାରେ କ'ଣ କଲେ ନା ତପସ୍ୟାରତ କଲେ, ଧ୍ୟାନସ୍ଥ ହେଲେ ଏବଂ ଯେଉଁ ଯଜ୍ଞ ଧୁନି ସ୍ଥାପନା କରିଛନ୍ତି, ଯାଆନ୍ତୁ ଦେଖିବେ ସେଇ ରତ୍ନବଟ, ସେ ଯଜ୍ଞ ଧୁନି ଆଜି ପର୍ଯ୍ୟନ୍ତ ଜଳୁଛି। ଝଡ଼ି ବର୍ଷା ପବନ ଯେତେ ଯାହା ହେଲେ ସୁଦ୍ଧା, ପ୍ରକୃତିର ବିଭିନ୍ନ ପ୍ରକାର ପ୍ରତିକୂଳ ପରିବେଶ ସେଠାରେ ସୃଷ୍ଟି ହେଲେ ସୁଦ୍ଧା, ତଥାପି ସେ ଯେ ଧୁନି, ଯଜ୍ଞ ଧୁନି ତା ନିର୍ବାପିତ ହେଉନାହିଁ, ଲିଭିଉ ନାହିଁ। କେହି କେହି ତାଙ୍କୁ ଅଘୋରୀ ସମ୍ପ୍ରଦାୟର ବୋଲି କହନ୍ତି ସେ କପିଳ ମହାମୁନି, ଆଉ କେହି କେହି ତାଙ୍କୁ ନାଗା ସମ୍ପ୍ରଦାୟର ବୋଲି ମଧ୍ୟ କହନ୍ତି। କାହାକୁ ନା କପିଳ ମହାମୁନି। ତେଣୁ ସେଇ କପିଳ ମହାମୁନି ସେଠାରେ ଅଗ୍ନି ପ୍ରଜ୍ୱଳିତ କରି ସେଇ ହୋମକୁଣ୍ଡରେ, ଯଜ୍ଞକୁଣ୍ଡରେ ସ୍ଥାପିତ କରିଦେଇ ଯାଇଛନ୍ତି। ଆପଣ ଯାଆନ୍ତୁ ଦେଖିବେ, ସେଠାରେ ଅଗ୍ନି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜଳୁଛି। ସେ ହୋମ ଅଗ୍ନି ବା ସେ ଧୁନି ଜଳୁଛି। ଆଉ ଗୋଟେ ଅଲୌକିକତା ସେଠାରେ ଆମେ ଦେଖିବାକୁ ପାଇବା। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ସିଦ୍ଧ ସାଧୁ ମାନେ ସବୁ ଶଙ୍ଖ ରୂପ ହୋଇ ଗୁପ୍ତରେ ଅଛନ୍ତି ବାବୁ କେହି ନ ଜାଣଇ।
ଗୁପ୍ତରେ ଅଛନ୍ତି ବାବୁ କେହି ନ ଜାଣଇ, ଗୁପ୍ତରେ ଅଛନ୍ତି ବାବୁ କେହି ନ ଜାଣଇ।
ସିଦ୍ଧ ସାଧୁମାନେ ସେଠି ଅଛନ୍ତି କିଭଳି ଭାବରେ ନା ସବୁ ଶଙ୍ଖର ରୂପ ହୋଇ। ଆପଣ ଯାଆନ୍ତୁ ଦେଖିବେ, ରତ୍ନବଟକୁ ଯିବେ, ପାରାଦୀପର ରତ୍ନବଟ ମାଳିକା ବର୍ଣ୍ଣିତ ଏ କ୍ଷେତ୍ର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, କପିଳ ମହାମୁନିକି ପଚାରିଥିଲେ ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନେ, ହେ ଗୁରୁଦେବ, ଏ ଯେଉଁ ହୋମ ଅଗ୍ନି ଧୁନି ଅଗ୍ନି ଆପଣ ଆଜି ସ୍ଥାପିତ କରିଦେଇ ଗଲେ, ଏ ନିର୍ବାପିତ କେବେ ହେବ? ଇଏ କେବେ ନିର୍ବାପିତ ହେବ, ଲିଭିବ କେବେ? କପିଳ ମହାମୁନି କହିଲେ, ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶେଷ ଅବତାର ଲୀଳା କଳିକି ଲୀଳା ଯେତେବେଳେ ଏଇଠାରେ ହେବ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କଳିକି ରୂପରେ ଯେତେବେଳେ ଅବତୀର୍ଣ୍ଣ ହେବେ, ଅବତରିତ ହେବେ ଧରାଧାମରେ, ସେତେବେଳେ ସେଇ କଳିକି ଭଗବାନ ଯେତେବେଳେ ଏଇ ରତ୍ନବଟରେ ଆସି ପହଞ୍ଚି ଏଠାରେ କଳିକି ଲୀଳା କିଛି କ୍ଷଣ କରିବେ, ଆଉ ସେଇ କଳିକି ଲୀଳା ଚାଲୁଥିବା ସମୟରେ ହିଁ ଏ ଯେଉଁ ଶଙ୍ଖ ପାଲଟି ଥିବା ଗୁପ୍ତରେ ରହିଥିବା ସିଦ୍ଧ ସାଧୁମାନେ, ସନ୍ଥ ମହାତ୍ମା ମାନେ, ଏମାନେ ନିଜର ପୂର୍ବ ଶରୀରକୁ ଫେରି ପାଇବେ, ପୂର୍ବ ରୂପକୁ ଫେରି ଆସିବେ। ଆପଣ ଯାଆନ୍ତୁ ଦେଖିବେ, ସେ ରତ୍ନବଟରେ ଜୀବନ୍ତ ଶଙ୍ଖ ଗୁଡ଼ିକ ଅଛନ୍ତି। କିଛି ଖଇ ନେଇକି ଯିବେ, ଖାଦ୍ୟ ଆପଣ ନେଇକି ଯିବେ, ସେ ଖାଦ୍ୟ ଯଦି ସେଠି ଦିବେ ଭାବର ସହିତ, ଭକ୍ତିର ସହିତ, ସେ ଜୀବନ୍ତ ଶଙ୍ଖ ଗୁଡ଼ିକ ଜାଣିଲା ଭଳି ଚାଲି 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 ଆସିକି ଖଇ ଗୁଡ଼ିକ ଖାଇଦେବେ। ସେ ପ୍ରସାଦ ଆଜି ଯାଆନ୍ତୁ ଆପଣ ଦେଖିବେ, ଖାଉଛନ୍ତି ଜୀବନ୍ତ ଶଙ୍ଖ। ସେମାନେ କିଏ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ସେମାନେ ହେଉଛନ୍ତି ସିଦ୍ଧ ସାଧୁ ସନ୍ଥ ମହାତ୍ମା ମାନେ। ନିଜର ସ୍ଥୂଳ ରୂପକୁ ଲୁଚି, ପ୍ରକୃତ ରୂପକୁ ଲୁଚେଇକିରି ଗୁପ୍ତରେ ଇଏ ଶଙ୍ଖ ଭାବରେ ସେଠାରେ ସିଏ ଅଛନ୍ତି। ଆଉ ମଧ୍ୟ ମାଳିକାର ନାମ ହେଉଛି ଗରୁଡ଼ ଗୀତା ଏବଂ ମହାପୁରୁଷ ଅର୍ଖିତ ଦାସଙ୍କର ମହାଗୁପ୍ତ ପଦ୍ମକଳ୍ପ। ଯେଉଁ ଆଲୋଚନା ଆଦରେ ହେଇଛି ମାଳିକାରେ, ଏସବୁ ମାଳିକା ଗ୍ରନ୍ଥରେ, ଯେ ଚିତଳ ମାଛ ଦିନେ ଆସିବ କୋଉଠୁ ନା ପୂର୍ବ ଦିଗରୁ। ପୂର୍ବ ଦିଗରୁ କୋଉଠୁ ସେ ଚିତଳ ମାଛ ଦିନେ ବାହାରିବ ନା ପରମହଂସ ଠାରୁ ବାହାରି, ପାରାଦୀପର ପରମହଂସ ଅର୍ଥାତ୍ ପୂର୍ବ ତଟ, ସେ ପରମହଂସ ଠାରୁ ଚିତଳ ମାଛ ବାହାରି ପାଟେଣୀ ଗ୍ରାମରେ ଅଚ୍ୟୁତଙ୍କର ଗାଦି ରହିଛି, ଅଚ୍ୟୁତାନନ୍ଦଙ୍କର ଗାଦି ସେଟା ରହିଛି। ଆଉ ପରୀକ୍ଷା ରତ୍ନ ଯୋଡ଼ି କୋଳେ ହେବ, ପରୀକ୍ଷା ରତ୍ନ
ଯୋଡ଼ି କୋଳେ ହେବ,
ପ୍ରମାଣ କରି ମୁଁ କହିଲି ଧ୍ରୁବ,
ପ୍ରମାଣ କରି ମୁଁ କହିଲି ଧ୍ରୁବ।
କହିଲେ ସେତିକି ବେଳେ ପରୀକ୍ଷା ଏଇ ରତ୍ନ ଯୋଡ଼ିରେ ହେବ। ଚିତଳ ମାଛ ଆସିଥିବ କଳ୍କି ରୂପରେ, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରତ୍ନ ଯୋଡ଼ିରେ ପାଦ ଦେବେ, ସେହି ସମୟରେ ଶଙ୍ଖ ଗୁଡ଼ିକ ପୂର୍ବ ରୂପକୁ ଫେରି ଆସିବେ। ସେହି ସମୟରେ ଅଗ୍ନିରେ ପୂର୍ଣ୍ଣାହୁତି ଦେବେ ସାଧୁ ସନ୍ଥ ଋଷିମୁନିମାନେ, ଏବଂ ସେହି ସମୟରେ ପୂର୍ଣ୍ଣାହୁତି ହେଇ ଅଗ୍ନି ନିର୍ବାପିତ ହେବ। ଇଏ ରତ୍ନବଟର ଇଏ ହେଉଛି ମାହାତ୍ମ୍ୟ ମହିମା, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ତେଣୁ ହି ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି ମହାପୁରୁଷ କହିଲେ, ରତ୍ନବଟରେ ନିଆଁ ଲାଗି ଯାଇ ମଣିବଟ କେଣେ ଯିବ ଓ ଭାଇ, ମଣିବଟ କେଣେ ଯିବ
ଜୟ। ଓ ଭାଇ,
ମଣିବଟ କେବେ
ଯିବ ଓ ଭାଇ।
ଅଚ୍ୟୁତାନନ୍ଦ ମହାପୁରୁଷ ବ୍ରଜରାସରେ ଆକୁ କହୁଛନ୍ତି। ବ୍ରଜରାସରେ କହିଲେ, ଦିନେ ସମୟ ଆସିବ, ଏ ମୋର ପ୍ରିୟ ଶିଷ୍ୟ ରାମଚନ୍ଦ୍ର, ଦେଖିବୁ ସେ ରତ୍ନବଟରେ ନିଆଁ ଲାଗିଯାଇ ମଣିବଟ କେଣେ ଯିବେ ଓ ଭାଇ। ଏ ଘଟଣା ଦିନେ ଘଟିବ, ଆଉ ସେତେବେଳେ ଜାଣିବୁ କଳିକି ଲୀଳା ଉଦୟ ହେଲା ବୋଲି। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ପୁନଶ୍ଚ ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରକୁ ଏଇ ରତ୍ନବଟ ବିଷୟରେ ଆଉ କ'ଣ କହିଲେ, କାହିଁକି ଏହାର ମାହାତ୍ମ୍ୟ ଅନନ୍ୟ?
ଜୟ।
ସବୁ ବଟ ଭିତରେ ଇଏ କାହିଁକି ହେଉଛି ଅନ୍ୟତମ? ନା ଆମ୍ଭେ କାଶୀ ଠାରୁ ବାହାର ହୋଇବ, ସଙ୍ଗରେ ସନ୍ଥ ନଥିବେ, ସିଂହ ସାରଳା ଯେ ତେତେବେଳେ ଆସି ରତ୍ନବଟରେ ମିଳିବେ।
ରତ୍ନବଟରେ ମିଳିବେ ସୁଜନେ, ରତ୍ନବଟରେ ମିଳିବେ, ରତ୍ନବଟରେ ମିଳିବେ ସୁଜନେ, ରତ୍ନବଟରେ ମିଳିବେ।
ମହାପୁରୁଷ କହୁଛନ୍ତି, ଦେଖନ୍ତୁ କି ବିରାଟ ଭବିଷ୍ୟତ। କାହିଁକି ଏ କ୍ଷେତ୍ର ଆଉ କ'ଣ ପାଇଁ ପ୍ରସିଦ୍ଧ? କାହିଁକି ଏ ରତ୍ନବଟର ମହିମା କଥା ମହାପୁରୁଷ ଅଚ୍ୟୁତାନନ୍ଦ ଆଲୋଚନା କରିଛନ୍ତି ମାଳିକାରେ? ନା ଆମ୍ଭେ କାଶୀଠାରୁ ବାହାର ହୋଇବୁ, ସଙ୍ଗରେ ସନ୍ଥ ନଥିବେ। ମହାପୁରୁଷ କହିଲେ, ଆମେ ଯେତେବେଳେ କାଶୀଠୁ ବାହାର ହୋଇବୁ, ସାଙ୍ଗରେ ସନ୍ଥ ନଥିବେ, ସେତେବେଳେ ସିଂହ ସାରଳା ଯେ ସେତେବେଳେ ଆସି ରତ୍ନବଟରେ ମିଳିବେ। ମାନବୀ ରୂପରେ ଆମେ କହିଛୁ ଅତୀତରେ, ମାନବୀ ରୂପରେ ମା ଶାରଳା ସଂସାରେ ଭ୍ରମଣ କରିବେ। ଆଉ ମା ଶାରଳା ସେତେବେଳେ ଆସି ଇଏ ରତ୍ନବଟରେ ପହଞ୍ଚିଥିବେ। ବୁଝିଲେ, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର କଳ୍କି ରୂପ ହେଇଥିବ, ମହାପ୍ରଭୁ କଳ୍କି ଯେତେବେଳେ ରତ୍ନବଟରେ ପହଞ୍ଚିଥିବେ, ମା ଶାରଳା ଆସିକି ସେଠାରେ ଭେଟ ହେବେ। ଆଉ ଗଙ୍ଗା ଯମୁନା ଯେ ବାହାର ହୋଇବେ, ମେଳା ଗମନ ଦେଖି, ସେହି ରତ୍ନବଟ ଉଛୁଳି ପଡ଼ିବ, ସାରଳା ଥିବେ ତା ଦେଖି।
ସାରଳା ଥିବେ ତା ଦେଖି ହେ ସୁଜନେ, ସାରଳା ଥିବେ ତା ଦେଖି, ସାରଳା ଥିବେ ତା ଦେଖି ହେ ସୁଜନେ, ସାରଳା ଥିବେ ତା ଦେଖି।
ଗଙ୍ଗା ଯମୁନା ଯେ ବାହାର ହୋଇବେ ମେଳା ଆଗମନ ଦେଖି, ଉତ୍ତରରୁ ଗଙ୍ଗା ଉଛୁଳି ପଡ଼ିବ। ମହାପୁରୁଷ ଲେଖିଛନ୍ତି ଏ କଥା। ତେଣୁ ଗଙ୍ଗା ଯମୁନା ଆସିକି ମଧ୍ୟ ଭେଟ ହେବେ। କେଉଁଠି? ରତ୍ନବଟରେ। କେତେ କେତେ ଭେଟ ହେବେ ମା ଶାରଳା, କଳ୍କି ଏବଂ କପିଳ ମହାମୁନି, ସିଦ୍ଧ ସାଧୁ ସନ୍ତମାନେ, ଯେଉଁମାନେ ବର୍ତ୍ତମାନ ଶଙ୍ଖ ରୂପ ହେଇକି ସେଠାରେ ଅଛନ୍ତି, ଜୀବନ୍ତ ଶଙ୍ଖ ଭାବରେ ଅଛନ୍ତି। ଆଉ କିଏ? ନା ସେହି ସମୟରେ ଯଶୋବନ୍ତ ଦାସ ସେଠାରେ ପ୍ରକାଶ ହେବେ, ତହିଁ 13 ଦିନ ବିନତାନନ୍ଦନ ବଟ ପାଶରେ ମିଳିବେ।
ବଟ ପାଶରେ ମିଳିବେ ସୁଜନେ, ବଟ ପାଶରେ ମିଳିବେ, ବଟ ପାଶରେ ମିଳିବେ ରେ ସୁଜନେ, ବଟ ପାର୍ଶ୍ୱରେ ମିଳିବେ।
ଆଉ କିଏ ସେଠି ଆସି ପହଞ୍ଚିଥିବେ ଏ ସମୟରେ? ମହାପୁରୁଷ କହୁଛନ୍ତି, ଏଇ ରତ୍ନବଟରେ ଆଉ ଜଣେ ଆସି ପହଞ୍ଚିବେ। କିଏ? ନା ମହାପୁରୁଷ ଯଶୋବନ୍ତ ଦାସ। ଗରୁଡ଼ ଗୀତାରେ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି ଯେଉଁ କଥା, ସେଇ କଥାକୁ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଗରୁଡ଼କୁ କହିଛନ୍ତି। ତ ସେଇଥିପାଇଁ ସେଇ ମାଳିକାର ନାମ ହେଲା ଗରୁଡ଼ ଗୀତା। କହିଲେ 13 ଦିନ ଏଇଠାରେ ରାହାସ ହେବ। କେଉଁଠି? ରତ୍ନବଟରେ 13 ଦିନ ଏଠି ରାସ ଚାଲିବ, ଯେତେବେଳେ କଳ୍କି ଆସିକି ପହଞ୍ଚିଥିବେ, କଳ୍କି ଭଗବାନ। ଆଉ କିଏ? କମଳା ବିମଳା ଲକ୍ଷ୍ମୀ ସରସ୍ୱତୀ ଜୁଳୁକାଇ ସୀତା ଦେହି, କାଳୀ ଭଗବତୀ ସଙ୍ଗ ହୋଇଥିବେ ଭବାନୀ ସଙ୍ଗରେ ନେଇ।
ଭବାନୀ ସଙ୍ଗରେ ନେଇ ହେ ସୁଜନେ, ଭବାନୀ ସଙ୍ଗରେ ନେଇ, ଭବାନୀ ସଙ୍ଗରେ ନେଇ ହେ ସୁଜନେ, ଭବାନୀ ସଙ୍ଗରେ ନେଇ।
କମଳା ବିମଳା ଲକ୍ଷ୍ମୀ ସରସ୍ୱତୀ ଜୁଳୁକାଇ ଏ ସମସ୍ତ ଦେବାଦେବୀମାନେ ରାସ ହବ ନା ରତ୍ନବଟରେ। ପାରାଦୀପୀ ଦେଖନ୍ତୁ, ଉଦୟ ବଟ ରହିଛି, ପୁଣି ରତ୍ନବଟ, ଅତି ପବିତ୍ର ସେ ସ୍ଥାନ। ମହାପୁରୁଷ ଲେଖିଛନ୍ତି ଏ କଥା ତାଙ୍କର ମାଳିକା ଶାସ୍ତ୍ରରେ। କହିଲେ ବାବୁରେ, କାଳୀ ଭଗବତୀ ସାଙ୍ଗ ହୋଇଥିବେ ଭବାନୀ ସଙ୍ଗରେ ନେଇ, ଏମାନେ ସମସ୍ତେ ସଙ୍ଗ ହୋଇକି ସେଠାରେ ଥିବେ। ଆଉ କିଏ ଥିବେ? ନା ପାଣ୍ଡବେ ଯେ ଷଡ଼ ଜଣ ସଙ୍ଗ ହୋଇ ଦାସନାଥକୁ ଭେଟିବେ, ପଥର ତୀର୍ଥକୁ ନାଗସରା ଯାଏ ନଛିନ୍ଦ୍ରକୁ ସଙ୍ଗେ ନେବେ।
ମଚ୍ଛିନ୍ଦ୍ରକୁ ସଙ୍ଗେ
ନେବେ ହେ ସୁଜନେ,
ମଚ୍ଛିନ୍ଦ୍ରକୁ ସଙ୍ଗେ ନେବେ, ମଚ୍ଛିନ୍ଦ୍ରକୁ ସଙ୍ଗେ ନେବେ
ସୁଜନେ,
ମଚ୍ଛିନ୍ଦ୍ରକୁ ସଙ୍ଗେ
ନେବେ।
ଆଉ କି ନା ପଥର ତୀର୍ଥକୁ ନାଗସରା ଯାଏ ମଚ୍ଛିନ୍ଦ୍ରକୁ ସଙ୍ଗେ ନେବେ। ମଚ୍ଛିନ୍ଦ୍ରନାଥ ଆପଣ ଯିବେ ଦେଖିବା ପାଇଁ। ମା ଶାରଳାଙ୍କ ନିକଟର କିଛି ଦୂରରେ, ଅନତି ଦୂରରେ ରହିଛି ଗୋରଖନାଥ ପୀଠ। ସେଠାରେ ଅଛନ୍ତି ମଚ୍ଛିନ୍ଦ୍ରନାଥ, ଗୋରଖନାଥ। ତେଣୁ ସେ ମଚ୍ଛିନ୍ଦ୍ରକୁ ସଙ୍ଗେ ନେବେ। ମହାପୁରୁଷ କହିଲେ ଆଉ କିଏ ନା ସିଦ୍ଧେଶ୍ୱରୀ ପାରେ ସରି ବାରିବେ ଗଙ୍ଗା ଦେବୀଙ୍କ ସାଙ୍ଗରେ, ଦେବଧାର ରୋଜେ ବରୁଣାଇ ଯିବେ ଉଳାଶୁଣୀଙ୍କ ସାଙ୍ଗରେ, ଉଳାଶୁଣୀଙ୍କ
ସଙ୍ଗରେ ହେ ସୁଜନେ, ଉଳାଶୁଣୀଙ୍କ ସଙ୍ଗରେ, ଉଳାଶୁଣୀଙ୍କ ସଙ୍ଗରେ ହେ ସୁଜନେ, ଉଳାଶୁଣୀଙ୍କ ସଙ୍ଗରେ।
ଜ୍ଞାନୀ ଗୁଣିମଣ୍ଡଳୀ ସୁଧୀଜନୀ, ମାଳିକା ବର୍ଣ୍ଣିତ ଏ ମଠ ଯାହାର ନାମ ହେଉଛି ରତ୍ନବଟ। ତେଣୁ ପାରାଦୀପରେ, କୁଜଙ୍ଗ ପାରାଦୀପରେ ରହିଛି, ଜଗତସିଂହପୁର ଜିଲ୍ଲାରେ। ମାଳିକାରେ ଏ ରତ୍ନବଟ ବିଷୟରେ ଅନେକ କଥା ଆହୁରି ମହାପୁରୁଷ ଅଚ୍ୟୁତାନନ୍ଦ ଗରୁଡ଼ ଗୀତାରେ ଲେଖିଛନ୍ତି। ତ ଆଜି ତ ସମୟ ହେଇଛି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ତ ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ପୁଣି ଆସନ୍ତା ଅଧ୍ୟାୟରେ ମାଳିକାର ଆଉ ଗୋଟିଏ ବିଷୟ ନେଇ ଆମେ ଆପଣଙ୍କ ନିକଟରେ ପହଞ୍ଚିବୁ। ଆସନ୍ତୁ ପ୍ରଭୁ ନାମ ନେଇ ଆଜିର ବାଣୀକି ବିରାମ ଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ ନମୋ
ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।